ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ହେଇଛି ସାଜସଜ୍ଜା। ମେଢ଼ର ଗେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଦେଖିବା ଭିତରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାରିପଦା ଆଉ ଏଇଠି ଜଗଦ୍ଧାତ୍ରୀ ମେଳା ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ମାଆଙ୍କର ମୂର୍ତ୍ତି ସହିତ ମେଢ଼ ଆଉ କେତେ କ'ଣ ମୀନା ବଜାର ଲାଗିଛି, ଟୋଟାଲ୍ ଦେଖେଇବି। ତ ଦେଖିପାରୁଥିବେ, I love Baripada ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ସେ ଜାଗାକୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ଆଉ ଡେରି କରିବେନି, ଜଗଦ୍ଧାତ୍ରୀ ମେଳା। ଧନ୍ୟବାଦ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଜଗଦ୍ଧାତ୍ରୀ ମେଳା ବାରିପଦାରେ। ଆଉ ବହୁତ ବହୁତ ବଡ଼ ବଡ଼ ଷ୍ଟାର ଆସନ୍ତି ଏଠି ସବୁ ଆଉ ରାତି ପ୍ରୋଗ୍ରାମ ପାଇଁ। ତ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସେପଟେ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସାଜସଜ୍ଜା, ମାଆଙ୍କର ପୂଜା ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ହେଇଛି ସାଜସଜ୍ଜା ଆଉ ଭିଡ଼ କେତେ ମାତ୍ରାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମାଆଙ୍କର ମେଳା ଦେଖିବା ପାଇଁ, ମୀନା ବଜାର ବୁଲିବା ପାଇଁ। ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବାରିପଦାରେ। ମୁଁ ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଟୋଟାଲ୍ ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ସାଜସଜ୍ଜା ହେଇଛି ଫ୍ରେଣ୍ଡସ୍ ମାନେ। ଆଉ ଯେଉଁପଟେ ଦେଖିବେ ଖାଲି ଲାଇଟ୍ ହିଁ ଲାଇଟ୍ ଅଛି। ମୋତେ ବଣା ଲାଗୁଛି କେଉଁ କେଉଁ ପଟେ ଆସିଲୁ, ନହେଲେ ସେତେବେଳେ ଆଉ ଗାଡ଼ି ଖୋଜିକି ପାଇବନି। ତ ସେଥିପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ମେଢ଼ ଆଉ କିଛି ସମୟ ମଧ୍ୟରେ ଆମେ ମାଆଙ୍କର ମେଢ଼ ପହଞ୍ଚିଯିବା। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ମେଗା ସପ୍। ବର୍ତ୍ତମାନ ଆମେ ସେପଟେ ପ୍ରବେଶ କରିବା, ଭିତରକୁ ଯିବା ମେଗା ସପ୍ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ସେପଟେ ନୁହଁ, ସେପଟେ ବାହାରିବାର ଖାଲି। ଓହୋ, ତ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ଖାଲି ଏକ୍ଜିଟ୍ ରାସ୍ତାଟା ମୁଁ ଆଉ ଜାଣିନଥିଲି, ସେପଟେ ପଳେଇଥିଲି। ମାନେ ବହୁତ ହି ସୁରକ୍ଷା କରାହେଇଛି ଆଉ କେଉଁ ପଟେ ଯିବେ, କେଉଁ ପଟେ ଆସିବେ, ତାର ଅଲଗା ଅଲଗା ସବୁ ରହିଛି। ତ ଦେଖିପାରୁଥିବେ ମେଢ଼ର ଗେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଜ୍ କିଭଳି ଭାବରେ ସାଜସଜ୍ଜା ହେଇଛି ଆଉ ବୋଧେ ପ୍ରୋଗ୍ରାମ ଚାଲିଛି ଭିତରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ଆଉ ମା ଜଗଦ୍ଧାତ୍ରୀଙ୍କର ପୂଜା ଚାଲିଛି ଆଉ ତା ସହିତ ସାଜସଜ୍ଜା କିଭଳି ଭାବରେ ହୋଇଛି, ମେଢ଼ କିଭଳି ଭାବରେ ଆକର୍ଷଣୀୟ ହୋଇଛି ଆଉ ଭିଡ଼ କେତେ ମାତ୍ରାରେ ଅଛି। ଅସଂଖ୍ୟ ଭିଡ଼, ମିଲିୟନ ଲୋକ ଅଛନ୍ତି, ଦେଖିପାରୁଥିବେ। ଆଉ ଷ୍ଟେଜ୍ ପୁରା ରଙ୍ଗାରଙ୍ଗ ହେଇଛି, ମେଢ଼ ବି ପୁରା ରଙ୍ଗାରଙ୍ଗ ହେଇଛି। କିଭଳି ଭାବରେ ଆଲୋକମାଳାରେ ଝଲସୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ପ୍ରଥମ ଥର ପାଇଁ ଆଉ ବାରିପଦା ଜଗଦ୍ଧାତ୍ରୀ ମେଳା ବା ଜଗଦ୍ଧାତ୍ରୀ ପୂଜା ଦେଖିବା ପାଇଁ ଆସିଛି। ଆଗରୁ କେବେ ଆସିନଥିଲି। ମୋତେ ଦେଖିକି ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ସାଇଡ଼୍ ପଟେ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପଛପଟେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ଆଉ ସିନେ ଆର୍ଟିଷ୍ଟ ହେଲା, କେଉଁ କଳାକାର ହେଲା, ମାନେ ସମସ୍ତ ସବୁଆଡ଼ୁ କିଛି କିଛି କଳାକାର ଆସନ୍ତି ଆଉ ମନୋରଞ୍ଜନ କରିବା ପାଇଁ ଆଉ ଏଇ ଜଗଦ୍ଧାତ୍ରୀ ମେଳାରେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ କ୍ୟାମେରା ବାଲା ଅଛନ୍ତି, ତା ସହିତ ବ୍ଲଗର ଅଛନ୍ତି। ଆଉ ଜଗଦ୍ଧାତ୍ରୀ ପୂଜା ବହୁତ ଜୋରସୋରରେ ଚାଲିଛି। ଭିତର ପଟକୁ ମଧ୍ୟ ଆମେ ଯିବା ଆଉ ଦେଖିବା ଆଉ ଜଗଦ୍ଧାତ୍ରୀ ମାଙ୍କର ପୂଜା କିଭଳି ଭାବରେ ହେଉଛି। ତ ଷ୍ଟେଜ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ଲାଇଟ୍ରେ ସୁସଜ୍ଜିତ ହେଇଛି। ଆଉ ଏଇଟା ଗୋଟେ ଚକ୍ରିଟା ଦେଖିପାରୁଥିବେ। ଆଉ ଏଇଟା 50 ଟଙ୍କା ସିଙ୍ଗଲ ପାଇଁ, ଆଉ ଡବଲ ପାଇଁ 100 ଟଙ୍କାର ରେଟ୍ ରଖାହେଇଛି। ଆଉ ଏଠି ମଝିରେ ଛିଡ଼ା ହେବ, ଆଉ ସେଠି କ୍ୟାମେରା, ମୋବାଇଲକୁ କ୍ୟାମେରା ଅନ୍ କରିକି ରଖିଦେଲେ ଆଉ ସେଇଟା ତୁମର ମୁଭିଂ ଟାଇପ୍ର ଦେଖାଯିବ। ତ ଦେଖିପାରୁଥିବେ, ଯାହା ବି ହଉ, ବହୁତ ପ୍ରକାର ଏଇଠି ଲଟେରୀ ଫଟେରୀ ଆସିଛି ସବୁ କିଛି। ତ ଦେଖିପାରୁଥିବେ ଷ୍ଟେଜ୍ ଫ୍ରେଣ୍ଡସ୍ ମାନେ, କେତେ ରଙ୍ଗା ରଙ୍ଗ ହେଇଛି ପୁରା ଷ୍ଟେଜ୍, ପୁରା ଓପେନ୍ ଷ୍ଟେଜ୍। ଆଉ ଉପର କିଛି ନାହିଁ, ଉପରେ ଖାଲି ଲାଇଟ୍ରେ ସଜା ହେଇଛି। ଆଉ ଦେଖିପାରୁଥିବେ, କାର୍ଯ୍ୟକ୍ରମ ପୁରା ଜୋରଦାର ଚାଲିଛି। ଆଉ କିଭଳି ଭାବରେ ନାଚ, ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ସହିତ ବଡ଼ ପିଲା, ଡ୍ୟାନ୍ସ ଗ୍ରୁପ୍, ଏଇଭଳି ଭାବରେ ବହୁତ ପ୍ରକାର ଆଉ ସାଜସଜ୍ଜା ହେଇଛି। ଆଉ ମାନେ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ପାଖାପାଖି ଏଇଟା ଆମର ସପ୍ତାହରୁ ବେଶୀ ଚାଲେ, ଆଉ କି କେତେ ଦିନ ମୁଁ ତ ପଚାରି ବୁଝିନି। ତ ଏଇଠି ଦେଖିପାରୁଥିବେ, ଲାଇଭ୍ ହେଉଛି ଫ୍ରେଣ୍ଡସ୍ ମାନେ, ଆଉ ସେପଟେ ରେକର୍ଡ଼ ହେଉଛି, ଏପଟେ ଲାଇଭ୍ ଛଡ଼ା ହେଉଛି, ଆଉ କେବୁଲରେ ଟିଭିରେ ସବୁ ଛଡ଼ା ହୁଏ, ତାର ସବୁ ବନ୍ଦୋବସ୍ତ ହେଇଛି। ଆଉ ତ ଉପରେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ବସିଛି କିଭଳି ଭାବରେ, ଆଉ ଉପରେ ବସିକି ତାର ସୁଟ୍ କରୁଛି ଭିଡ଼ିଓ। ତ ଏପଟେ ଦେଖିପାରୁଥିବେ, ଚାଲିଛି କାର୍ଯ୍ୟକ୍ରମ ଜଗଦ୍ଧାତ୍ରୀ ମାଙ୍କର ଆଉ ପୂଜା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏପଟେ ଗୋଟେ ଅଛନ୍ତି ଆମର ଟିଭି ବାଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଉ କିଛି ସମୟ ଚାରିପଟେ ବୁଲିବା, ତା ସହିତ ମାଆଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯିବା। ଆଉ ଷ୍ଟେଜ୍ ସାମ୍ନାରୁ ତ ମୋତେ ଆଉ ହଟିବା ପାଇଁ ଇଚ୍ଛା ହିଁ ହେଉନି। ଆଉ ଯେମିତି ମାନେ ଦେଖିକି ଲାଗୁଛି, ମାନେ ଏତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆଲୋକମାଳା ଯେଭଳି ଭାବରେ ହେଇଛି, ଆଉ ଷ୍ଟେଜ୍ ସାମ୍ନାରୁ ଯିବାକୁ ମନ ହେଉନି। ତ ତଥାପି ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆଉ କେମିତି କ'ଣ ଜଗଦ୍ଧାତ୍ରୀ ଆଉ ମେଳା ବାରିପଦାରେ ହୁଏ। ଆଉ ଏଠି 300ରୁ ଅଧିକ ଷ୍ଟଲ୍ ସବୁ ଲାଗିଛି, ଆଉ କାର୍ଯ୍ୟକ୍ରମ ସହିତ ମୀନା ବଜାର ଲାଗିଛି। ତ ଭିଡ଼ ଫ୍ରେଣ୍ଡସ୍ ମାନେ ଚାରିପଟେ ଦେଖିପାରୁଥିବେ କିଭଳି ଭାବରେ ଆଉ ଭିଡ଼ ରହିଛି। ଆଉ ଯେଉଁପଟେ ଦେଖିବେ ଖାଲି ଆଲୋକ ହିଁ ଆଲୋକ, ସୁସଜ୍ଜିତ ଆଲୋକ ଦେଖି ପୁରା ମନ ବିମୋହିତ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିପାରୁଥିବେ ଷ୍ଟଲ୍ କିଭଳି ଭାବରେ ବସିଛି, ଗୋଟେ ଛାଡ଼ି ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟଲ୍ ସବୁ ବସିଛି। ଆଉ ସମସ୍ତେ ଯେଉଁ ମାନେ ଯିଏ ଯାହା ସବୁ ଜିନିଷ ଆଣିଛନ୍ତି, ତାକୁ ପ୍ରଦର୍ଶନ କରୁଛନ୍ତି, ବିକ୍ରି କରୁଛନ୍ତି। ଆଉ ଗୋଟେ ମୀନା ବଜାର ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଲାଗିଛି। ଆଉ ହରେକ ମାଲ ଜିନିଷଠୁ ଆପଣମାନଙ୍କର ମନ ମୁତାବକ ଆଉ ଜିନିଷ ସବୁ ଆସିଛି, ଘରକରଣା ଜିନିଷ ସହିତ ଘର ସୁସଜ୍ଜିତ ଜିନିଷ। ତ ଦେଖିପାରୁଥିବେ ଷ୍ଟେଜଟା କିଭଳି ଭାବରେ ହେଇଛି। ଏଇଟା ଛୋଟ ଗେଟ୍ଟା, ମାଙ୍କୁ ଏଇଠୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ଭିତରକୁ ଯିବା ବୁଲିକି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମା ଜଗଦ୍ଧାତ୍ରୀଙ୍କର ପ୍ରତିମୂର୍ତ୍ତି କିଭଳି ଭାବରେ ତିଆରି ହେଇଛି, ଆଉ ପୁରା ସୁନାର ମେଢ଼ ସହିତ, ଆଉ କେତେ ସୁନ୍ଦର ଲାଗୁଛି ମାଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଟିକେ ବୁଲିକି ଭିତରକୁ ଯିବା, ଆଉ ସେପଟେ ଦେଖିବା ମାଙ୍କର ମେଢ଼ କିଭଳି ଭାବରେ ସଜା ହେଇଛି। ତ ଦେଖନ୍ତୁ, ଗେଟ୍କୁ ମୁଁ ପ୍ରବେଶ କରି ଯାଇଛି, ଆଉ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ହେଇଛି ଚତୁଃପାର୍ଶ୍ୱରେ ମେଢ଼ ଭିତରଟା, ଆଉ ମାଙ୍କୁ ମଧ୍ୟ ମଝିରେ ବିରାଜମାନ କରାହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ଆଉ ରଙ୍ଗାରଙ୍ଗ ହେଇଛି, ପୁରା ଏକ ନମ୍ବର ହେଇଛି ମେଢ଼, ଆଉ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଙ୍କର ଆଉ ପ୍ରତିମୂର୍ତ୍ତିରେ ପୂଜା ସରିଯାଇଛି। କେତେ ମାତ୍ରାରେ ଲୋକ ସବୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ମାଙ୍କୁ ଦର୍ଶନ କରିବା ପାଇଁ। ସେପଟେ ନାଚ ଗୀତ ଦର୍ଶନ, ନାଚ ଗୀତ ଦେଖିବା ସହିତ ମାଙ୍କୁ ଦର୍ଶନ କରି ଚଟପଟି ଜିନିଷ, ଖଟା, ତୀଖା, ଲାଲ ଆଉ ଜିନିଷ ଖାଇବା ପାଇଁ ଆଉ ମୀନା ବଜାର ବୁଲିବା ପାଇଁ ସମସ୍ତେ ଘରୁ ପାଦ କାଢ଼ି ବାହାରି ଆସିଛନ୍ତି। ଦେଖିପାରୁଥିବେ ମାଙ୍କ ଆଉ ପ୍ରତିମୂର୍ତ୍ତି କିଭଳି ଭାବରେ ଅଛି ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ସେଇଠାରୁ ମାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ମାଙ୍କୁ ଆଶୀର୍ବାଦ ଟିକେ ନିଅନ୍ତୁ। ଆଉ ଆପଣମାନେ ଯଦି ମାଙ୍କୁ ନିହାତି ଭଲ ପାଉଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମା ଆପଣମାନଙ୍କୁ ନିହାତି ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କର ଉନ୍ନତିରୁ ଉନ୍ନତର କାମନା କରିବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଠି ଗୋଟେ ଛୋଟ ଝିଅ ଆଉ ତାର ପରଫର୍ମାନ୍ସ କରିବା ପାଇଁ କିଭଳି ଭାବରେ ସଜେଇ ହେଇଛି ଆଉ ୱେଟ୍ କରିଛି ତାର କେତେବେଳେ ମାନେ ଇଏ ଆସୁଛି ଆଉ ପାଳି ଆସୁଛି। ତ ଦେଖିପାରୁଥିବେ ତାର ଡ୍ୟାନ୍ସର, ତାର ଗାର୍ଡ଼ିଆନ୍ ଆଉ କିଭଳି ଭାବରେ ଏପଟେ ୱେଟ୍ କରିଛନ୍ତି ଷ୍ଟେଜକୁ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଆମେ ମନ୍ଦିର ମେଢ଼ରୁ ତ ଆମେ ବାହାରି ଆସିଛେ, ଆଉ ସାଇଡ଼ରେ କ'ଣ କ'ଣ ସବୁ ବିକ୍ରି ହେଉଛି ମୀନା ବଜାରରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି, ଆଉ ପ୍ରତ୍ୟେକ ଦିନ ଏଇଟା ଭିଡ଼ ରୁହେ। ପାଖାପାଖି 10, 12, 15 ଦିନର କାର୍ଯ୍ୟକ୍ରମ ହୁଏ, ମାନେ ମୀନା ବଜାର ରୁହେ, ମାଙ୍କର ପ୍ରତିମୂର୍ତ୍ତି ରୁହେ। ତ ଆପଣମାନେ ଦେଖିପାରୁଥିବେ, ହାଣ୍ଡି, ଡେକ୍ଚି, ଛୁଞ୍ଚିଠୁ କରି ଶାବଳ ପର୍ଯ୍ୟନ୍ତ ଟୋଟାଲ ଜିନିଷ, ଘରକରଣା ଜିନିଷ ସହିତ ବହୁତ କିଛି ମିଳୁଛି ଏଇଠି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବହୁତ ହି ଭଲ ଲାଗୁଥିଲା ଆଉ ଆମର ବାରିପଦା ଜଗଦ୍ଧାତ୍ରୀ ପୂଜା ବା ଜଗଦ୍ଧାତ୍ରୀ ମେଳା ଦେଖିକି। ଆଉ ଥଣ୍ଡା ବି ପ୍ରବଳ ଲାଗୁଛି, ସେଥିପାଇଁ ସମସ୍ତେ ଦେଖିପାରୁଥିବେ ସ୍ୱେଟର, କୋଟ୍ ସବୁ ଲଗେଇକି ପଳେଇ ଆସିଛନ୍ତି। ମୁଁ ବି ଟିକେ ଜାଡ଼ରୁ ରକ୍ଷା ପାଇବା ପାଇଁ ମୁଁ ବି ପିନ୍ଧି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଷ୍ଟେଜ୍ ପଟେ ଯିବା ଆଉ ଷ୍ଟେଜ୍ ପଟେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆମେ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ସୁସଜ୍ଜିତ ହେଇଛି ଷ୍ଟେଜ୍, ମାନେ ଷ୍ଟେଜ୍କୁ ଦେଖିଲେ ମନ ବିମୋହିତ ହେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଆଉ ବର୍ତ୍ତମାନ ସାନ୍ତାଳୀ କଳାକାରମାନଙ୍କୁ ଆଉ ପ୍ରେଜେଣ୍ଟ କରାହେବ, ସେଥିପାଇଁ ତାର ଆଉ ସେଟ୍ ରେଡ଼ି କରାହେଉଛି ଆଉ ସବୁ ଟେଷ୍ଟିଂ ଚାଲିଛି। ତ କିଛି ସମୟ ମଧ୍ୟରେ ତାର କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ଟିକେ ବୁଲାବୁଲି କରିଦେବା। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଭଳି ଭାବରେ ମାଙ୍କର ପୂଜା ସହିତ ମେଢ଼ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମାଙ୍କର ମେଢ଼ ଆଉ ଭିଡ଼ କିଭଳି ଭାବରେ ଅଛି ଆପଣମାନେ ତ ଦେଖିପାରୁଥିବେ। ଆଉ ନିହାତି ଆପଣମାନଙ୍କୁ ଆଜିକାର ଏଇ ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ ଜଗଦ୍ଧାତ୍ରୀ ମେଳା। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଦିନେ ଯାଇକି ବୁଲି ଆସନ୍ତୁ। ଏଇଟା ଏତେ ଶୀଘ୍ର ସରିବନି, ତ ଚାଲିଛି ତାର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଦେଖିପାରୁଥିବେ, ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମା ଜଗଦ୍ଧାତ୍ରୀ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବ ଆଉ ଆପଣମାନେ ଭଲରେ ରହିବେ, ସୁଖରେ ରହିବେ। ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।